ଗୋଟେ।
ଆଜି ତୋର ମୋର ବାହାଘର ହବ, ତୁ ଯାଉଛୁ।
ନାଇଁ, ଛାଡ଼ିଦେ ରାଧାକୁ। ରାଧା କେବଳ କାହ୍ନାର, ସେ ଚନ୍ଦ୍ରଚଳା ହେଇପାରିବନି।
ନେଇଯା ରାବଣ, ଏଠୁ ଯେତେ ଶୀଘ୍ର ଏଠୁ ନେଇଯା।
ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା।
କିଛି କହିବା ଦରକାର ନାହିଁ, ଯା ଏଠୁ, ଜାଗା ଛାଡ଼େ।
ମୋ ଜନ୍ମ କଲା ବାପା ମା କି ମୁଁ ଜାଣିନି କି ଚିହ୍ନିନି, ହେଲେ ମୋ ପାଳିତ ବାପା ମତେ କୁହନ୍ତି ମୁଁ କୁଆଡ଼େ ସମୁଦ୍ର କୂଳରେ ଲାଗିଥିଲି ଆଉ ଅତୀତ ଅବସ୍ଥାରେ କାହ୍ନାର ମୂର୍ତ୍ତି ମୁଁ ଧରିଥିଲି।
ମୋ ଝିଅ ବି ପିଲାବେଳେ ଏମିତି ଗୋଟେ କାହ୍ନା ମୂର୍ତ୍ତି ଧରୁଥିଲା।
ତାପରେ କାହ୍ନା ମୋ ମଥାରେ ସିନ୍ଦୁର ଦେଲା।
ତାପରେ ରାବଣ ଘରେ ଆମେ ଗାଁ ଛାଡ଼ି ସହରକୁ ପଳେଇ ଆସିଲୁ। ଡ୍ରଗ୍ସ କେସରେ ଛନ୍ଦି ହେଇ ଶିବାନୀ ଦେବୀଙ୍କ ସ୍ୱାମୀ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତକୁ ମୁଁ ମାରିଦେଲି।
ଆମେ ସତ କହୁଛୁ ଆଜ୍ଞା, ସେଇଦିନ ସେ ଡ୍ରଗ୍ସ ପ୍ୟାକେଟଟା ସେଇଠି ଫୋପାଡ଼ି ଆମେ ଦି ଜଣ ଚାଲି ଆସିଲୁ। ମୋ କାହ୍ନା ହଉଛି ନିର୍ଦ୍ଦୋଷ, ମୋ କାହ୍ନାକୁ ଛାଡ଼ି ଦିଅନ୍ତୁ, ମତେ ଏତିକି ଦୟା କରନ୍ତୁ।
ହେଲେ ତତେ ସମୁଦ୍ର ପାଣିରୁ ଛାଣି ଆଣି ବଞ୍ଚେଇଥିବା ଲୋକଟା କିଏ?
ମୁଁ ସେହି ଲୋକ, ଘନିଆ ବେହେରା। ଆଜି 25 ବର୍ଷ ତଳେ ସମୁଦ୍ର ପାଣିରେ ବୁଡ଼ି ଯାଉଥିବା ବେଳେ ମୁଁ ଝିଅଟାକୁ ଉଦ୍ଧାର କରି ଆଣିଥିଲି। ତା ପାଳି ପୋଷି ବଡ଼ କରିଥିଲି ଆଉ ତା ବେଗରେ ଏଇ ଲକେଟଟି ଥିଲା। ଆଜି ପର୍ଯ୍ୟନ୍ତ ମୁଁ ସାଇତି ରଖିଛି।
ସେଦିନ ରଜ ସଂକ୍ରାନ୍ତିରେ ମୁନି ପାଇଁ ଏଇ ଲକେଟ କିଣି ଆଣିଥିଲ ନା?
ଏଇ ଲକେଟଟା ଆଣିବା ପାଇଁ ତମେ ମୋ ସହିତ ଅନେକ ଥର ଝଗଡ଼ା କରିଛ, ଅନେକ ଥର। ଆରେ ମା, ତୁ ହଉଛୁ ଆଜିକି 25 ବର୍ଷ ତଳେ ହଜି ଯାଇଥିବା ହଜିଲା ଝିଅ ମୁନି, ଆଉ ମୁଁ ତୋ ହତଭାଗା ବାପା।
ଆଉ ମୁଁ ତୋର ସେ ରାକ୍ଷସୀ ମା। ମତେ କ୍ଷମା କରିଦେ ମା, ମତେ କ୍ଷମା କର।
ହେ ଭଗବାନ, ଇଏ ମୁଁ କଣ କରିବା ପାଇଁ ଯାଉଥିଲି? ଫାଶୀ ଯଦି ତୁ ମୋ ତଣ୍ଟି ଚିପି ଏଇଠି ମତେ ତୁ ମାରିଦେ, ମାରିଦେ ଅପା, ମତେ ତଣ୍ଟି ଚିପି ମାରିଦେ।
ତାମାନେ ତୁ ହଉଛୁ ମୋ ବଡ ଭଉଣୀ। ତତେ ମିଛ ସ୍ତ୍ରୀରେ ଅଭିନୟ କରିବା ପାଇଁ ମୁଁ ଯୋଉ ପାପ କରିଥିଲି ଅପା, ତୁ ମତେ କ୍ଷମା କରିଦେବୁ ଅପା, ତୁ ମତେ କ୍ଷମା କରିଦେବୁ।
ଏଠି ବାପ ଝିଅକୁ ପାଇଲା, ଭାଇ ଭଉଣୀକୁ ପାଇଲା, ସ୍ୱାମୀ ସ୍ତ୍ରୀକୁ ପାଇଲା, ମୁଁ କଣ ପାଇଲି? କୁହନ୍ତୁ ଡାଡି, କଣ ପାଇଲି ମୁଁ? କୁହନ୍ତୁ ଡାଡି, କଣ ପାଇଲି ମୁଁ?
ସାର୍, ଶିବାନୀ ଦେବୀ ଆଉ ତାଙ୍କ ସ୍ୱାମୀର ମୃତ୍ୟୁ ପାଇଁ ମୁଁ ଦାୟୀ। ଆପଣ ମତେ ଆରେଷ୍ଟ କରନ୍ତୁ ସାର୍, ଆପଣ ମତେ ଆରେଷ୍ଟ କରନ୍ତୁ।
Yes, you are under arrest.
Kanha!